କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର ଚକ୍ଷୁ ସାମ୍ନାର ଦିଶେ ଅଲକ୍ଷଣର ଚିହ୍ନ। ତେବେ କଣ ଶତ୍ରୁ ସୁଗ୍ରୀବ ଧମ ଆସିଛି ଦ୍ୱାର ଦଶେ, ମାରୁଛି ରଣର ହୁଙ୍କାର।
ହଁ, ଆସିଛି ସୁଗ୍ରୀବ। ଆରେ ଆରେ, ଭାତୃ ହତ୍ୟା ଅତ୍ୟାଚାରୀ ବାଳି, ଏଇବାରେ ନିର୍ଜନ ଲମ୍ପଟ ଦୁରାତ୍ମା ରଣ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବୁ ନିର୍ଲଜ, ଲଜ୍ଜା ଲାଗୁନାହିଁ ତତେ? ଭାଇ ବୋଲି କହୁଛି ଅପେକ୍ଷା ଛାଡ଼ି ଦେଇଥିଲି ତତେ, ପ୍ରାଣ ଭୟ ଲୁଚିଥିଲୁ ଋଷ୍ୟମୂକ ପର୍ବତରେ। ବହୁ ମୂର୍ଖ ତତେ ହୋଇଛି ରେ ସହାୟ। ଆଜି ଏଇ ମୁଷ୍ଟିଘାତ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ଶ୍ୟାନ ଶିବ ମୁଖେ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସବୁଠୁ ଦାମୀ ଯାତ୍ରା ଇନ୍ଦ୍ର ଭୁବନ ରେକର୍ଡ କରୁଛି ଆଜି ସୁପର ହାଇଲାଇଟ ନାଟକ ସୁନା ହରିଣୀ। ଆସ ଦେଖିବା ଆଜି ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ।
ନାଉ ଏ ବାଳିର କେତେ ଯେ ଶକ୍ତି, ଆଉ ଚିହ୍ନି ନାଉ କାହାର ପରାକ୍ରମ। ଶତ ଶତ ରାଜା ଏକତ୍ର ହେଲେ ଗତେ ଗତେ କରିବୁ ଚୂର୍ଣ୍ଣ।
ଅଗ୍ରଜ, ବାଳିନ୍ଦ୍ରଙ୍କ ମିତ୍ର ତବ କରିଘର ରଣ।
ଅଗ୍ରଜ, କାହିଁ ଗଲା ତମ ମିତ୍ରତାର ପରିଚୟ?
ସୌମିତ୍ରୀ, କିପରି କରିଥାନ୍ତି ଅନୀତି? ଦୁଇ ଭାଇ ଏକା ଭଳି ଦିଶନ୍ତି ଦୂରକୁ, କିଏ ବାଳି କିଏ ବା ମିତ୍ର ନ ପାରିଲି ଚିହ୍ନି, ଏଣୁ ହେଲି ପଶ୍ଚାତ ପଦ।
ମିତ୍ର,
ମିତ୍ର, ମିତ୍ର, ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷେ ବାଳି ହସ୍ତେ ବଲି ବହୁ କଷ୍ଟ। ଆଉ ଯଦି ବାଳି ସହ କରନ୍ତି ସମର, ପ୍ରାଣ ମଧ୍ୟ ନ ପାରନ୍ତି ଫେରି। କୁହ ମିତ୍ର, ନ ମାରିଲ ସେଇ ଦୁଷ୍ଟ ବାଳିକୁ?
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦଠାରୁ ମସ୍ତକ ଯାଏ ନୁହଁ ଭିନ୍ନ ଭିନ୍ନ, ଏକା ସ୍ୱର ଏକା ବର୍ଣ୍ଣ ଏକା ଭଳି ଦିଶନ୍ତି ଦୁହେଁ, ଏଣୁ ହେଲି ପଶ୍ଚାତ ପଦ। ଯଦି କରିଥାନ୍ତି ମନଭେଦୀ ବାଣ, ତେବେ ମିତ୍ର ଦୋଇ ହୁଅନ୍ତି ନିଶ୍ଚୟ। ମିତ୍ର, ଏଇ ନିଅ ଦେଉଛି ସଂକେତ, ଏଇବାରେ ତବ ଶତ୍ରୁ ବାଳିକୁ କରିବି ନିଧନ। ଯାଅ ମିତ୍ର, ବାଳି ସହ କରିବ ସମର।
ଯଥା ଆଜ୍ଞା ତବ।
ଆସରେ ସୌମିତ୍ରୀ।
ସତ୍ୟ ସିନ୍ଧି ଦଶରଥ ତନୟ ଘେନ ମମ ସହସ୍ର ପ୍ରଣାମ। ଆରେ ଆରେ ମାତୃହନ୍ତା ଅତ୍ୟାଚାରୀ ବାଳି, ଏଇବାରେ ଲିମ୍ବଟ ଲମ୍ପଟ ଦୁରାତ୍ମା ରଣ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବ ନିର୍ଲଜ, ଲଜ୍ଜା ଲାଗୁନାହିଁ ତତେ? ମନେ ନାହିଁ ତୋର ପରାଧୀନ କଥା। ମୁଷ୍ଟିଘାତ ମସ୍ତିଷ୍କରୁ ବହିଲା ରତନ, ପୁଣି ଆଜି ମାଗୁଛୁ ସମର। ତୋର ଏଇ କଟୁ ବାକ୍ୟ ଶୁଣେ କମ୍ପି ଉଠେ ସର୍ବାଙ୍ଗ ମୋହର, ଆଉ ତୋର ରକ୍ଷା ନାଇରେ ନିର୍ବୋଧ। ହରି ତୋର କେଶ କଚାଡ଼ିବି ଭୂତଳେ, ରକ୍ତ ତୋର ଧରା କକ୍ଷ କରିବି ଶୀତଳ।
ମୋର ରକ୍ତ ଧାରା ବୃକ୍ଷ କରିବୁ ଶୀତଳ। ଅନ୍ଧ ପ୍ରୀତି ଚୋରା ବାଳି ନ ଦେଖାରେ ବିକ୍ରମର ଶକ୍ତି। ଆଜି କରିଛି ପ୍ରତିଜ୍ଞା, ଧରି ହସ୍ତେ ଶାଳଶିଳା ବକ୍ଷ ତୋର କଚାଡ଼ିବି ନେଇ। ଏଇବାରେ ତୋତେ କରିଣ ସଂହାର।
ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଘୋର ଯନ୍ତ୍ରଣା।
କିଏ? କି ଯନ୍ତ୍ରଣା, କି ଜ୍ୱାଳା! କିଏ ତୁମେ କପଟି ସନ୍ନ୍ୟାସୀ? ସମ୍ମୁଖରେ ଯୁଦ୍ଧ ନ ହୋଇ ପ୍ରସ୍ତୁତ, ଚୋର ପରି କଲା ଶର ବିନ୍ଧ। ଛି ଛି ନିର୍ଲଜ, ଧିକ ତମ ସାରିସନ। ଓହ, କି ଜ୍ୱାଳା, କି ଯନ୍ତ୍ରଣା!
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର। ପିତୃସତ୍ୟ ପାଳି ଆସିଥିଲି ବନେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା। ଲଙ୍କାର ରାବଣ ମୋର ସୀତାଙ୍କୁ ନେଇଛି ଚୋରାଇ। ମୁଁ ପାଇଲି ଶୁଣିବାକୁ ତୁମେ ବହୁତ କରିଛ ଅନ୍ୟାୟ। ଏଣୁ ରଖି ମିତ୍ର ଅନୁରୋଧ ଲୁକାଇତେ ଶର କରିଲି ପ୍ରୟୋଗ।
କି ଜ୍ୱାଳା, କି ଯନ୍ତ୍ରଣା ପ୍ରଭୁ! ଏକି ତବ ତୁମ ପବିତ୍ର ପଣିଆ, ଏହି ତବ ତୁମ ସୂର୍ଯ୍ୟବଂଶୀ କୀର୍ତ୍ତି। ଧିକ ଶତାଧିକ ପାପାତ୍ମା ରାମଚନ୍ଦ୍ର, ଆଗକୁ ଯଦି ଦେଇଥାନ୍ତ ବାର୍ତ୍ତା, ଓହ, ବଳେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ଓହ, ସହି ହେଉନାହିଁ ମନ ଭେଦି ବାଣ ପ୍ରଭୁ, ଏଇ ଅଳି ଶ୍ରୀଛାମୁରେ ତବ ପୁତ୍ର ଅଙ୍ଗଦକୁ ତୁମରି ପାଶରେ ସ୍ଥାନ ଦେଇ ସେବକ ରୂପେ ରଖିବ ପାଶରେ। ନେଉଛି ବିଦାୟ ପ୍ରଭୁ। ଜୟ ଶ୍ରୀରାମ।
ବାବା! ହେ ପ୍ରଭୁ ରଘୁନାଥ, ବାବା ମୋର କଣ ତୁମ ଦୋଷ କରିଥିଲେ ଯେ ଦେଲ ପୁଣି ଏତେ ବଡ଼ ବନବାସ ଦଣ୍ଡ, ଦେଉଅଛ ଏତେ ବଡ଼ ଦଣ୍ଡ?
ଯାଅ ମିତ୍ର, ବାଳି ମୃତ୍ୟୁପିଣ୍ଡ କରିଣ ଦାହ। ଅଙ୍ଗଦକୁ ରାଜ୍ୟବାଟିରେ ରାଜ୍ୟଭାର କରି ଅର୍ପଣ, ରାଜ୍ୟବାଟିରେ ହୋଇବ ନିଯୁକ୍ତ।
ରଘୁନାଥ, ଯିଏ ଦିନେ ଥିଲା ମୋ ବାବାର କାଚ ହାତର କଣ୍ଡେଇ, ଯଦି ଆଗରୁ ଦେଇଥାନ୍ତ ବାର୍ତ୍ତା, ତାହେଲେ ମୁଁ ନିଜେ ଲଙ୍କାପୁର ଯାଇ ଆଣିଥାନ୍ତି ମାତା ଜାନକୀଙ୍କୁ। କାହିଁକି ଏତେ ବଡ଼ ଦଣ୍ଡ ଦେଲ ପିତାକୁ ମୋହର? ନା ନା, ଏବେ ବି ମଧ୍ୟ ନାହିଁ ତୁମ ରକ୍ଷା। ପିତୃହୀନ କରିଲା ଏଇ ଅଙ୍ଗଦକୁ। ହଁ ବାବା।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି କିଷ୍କିନ୍ଧା ଛାଡ଼ି, ଏ କିଷ୍କିନ୍ଧା ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, ରାମରେ ରାମରେ ମୋ ପୁତ୍ର ଲାଗିଲା ରେ, ଯାଉଛି ମୁଁ ତୋତେ ମା ଛାଡ଼ି, ବୁଝିବୁ ରେ କାଳିଆ ରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି କିଷ୍କିନ୍ଧା ଛାଡ଼ି, ଏ କିଷ୍କିନ୍ଧା ଛାଡ଼ି।
ଆସିବେ। ଦୁଇ ଆଖି ବୁଜି ବୁଜି କାଠେ ବାଜି